ଝିଅ ପ୍ରତି ମାଆର ପ୍ରେମ। ଗୋଟିଏ ଗରିବ ପରିବାରରେ ଝିଅଟିଏ ଜନ୍ମ ହେଲା। ଝିଅ ଜନ୍ମ ହେବାରୁ ତା ବାପା ଖୁସି ନଥିଲା। ସେ ଭାବୁଥିଲା, ପୁଅ ଜନ୍ମ ହୋଇଥିଲେ ସେ ବଡ଼ ହୋଇ ତାକୁ ଆର୍ଥିକ ସାହାଯ୍ୟ କରିଥାନ୍ତା। ସେ ତା ଝିଅକୁ ଭଲ ପାଉନଥିଲା, କିନ୍ତୁ ତା ମା ତାକୁ ବେଶୀ ଭଲ ପାଉଥିଲା। ସେ ଝିଅକୁ ସମସ୍ତ ପ୍ରକାରର ଖୁସି ଦେଉଥିଲା। ତା ପାଠପଢ଼ାରେ ଯାହା ମଧ୍ୟ ପଇସା ଲାଗୁଥିଲା, ସବୁ ପଇସା ତା ମା ଯୋଗାଡ଼ କରୁଥିଲା। କଲେଜରେ ଆଡ଼ମିସନ୍ ପାଇଁ ଝିଅକୁ ପଇସା ଦରକାର ଥିଲା। ସେ ବାପାଙ୍କୁ ଆଡ଼ମିସନ୍ ପାଇଁ ପଇସା ମାଗିଲା। ତା ବାପା କହିଲେ, କଲେଜ ପଢ଼ିବା ଦରକାର ନାହିଁ, ତୁ ପାଠ ପଢ଼ିକି କ'ଣ କରିବୁ? ମୋ ପାଖରେ ପଇସା ନାହିଁ, ମୁଁ ପଇସା ଦେଇପାରିବି ନାହିଁ। କିନ୍ତୁ ତା ମାଆର ଇଚ୍ଛା ଥିଲା ଝିଅ ପାଠ ପଢ଼ୁ। ସେ ପଇସା ଯୋଗାଡ଼ କଲା ଏବଂ କଲେଜରେ ଝିଅର ଆଡ଼ମିସନ୍ କଲା। ଝିଅ ବହୁତ ଭଲ ପାଠ ପଢ଼ୁଥିଲା। ଝିଅର ପାଠ ପ୍ରତି ଆଗ୍ରହ ଦେଖି ମା ଅନ୍ୟମାନଙ୍କ ଘରେ କାମ କରି ତାକୁ ଆହୁରି ପାଠ ପଢ଼ାଇଲା। ଝିଅର ପାଠପଢ଼ା ଶେଷ ହେଲା ଏବଂ ଗୋଟିଏ ସ୍କୁଲରେ ତା'ର ପୋଷ୍ଟିଂ ମଧ୍ୟ ହେଲା। ସେ ଚାକିରି କରିବାରୁ ତାଙ୍କ ଘରର ଅଭାବ ଦୂର ହେଲା। ତା ମାଆକୁ ଅନ୍ୟ ଘରେ କାମ କରିବାକୁ ପଡ଼ିଲା ନାହିଁ। ବାପା ଯାହା ଚାହୁଁଥିଲେ ତାହା ହେଲା। ତାଙ୍କୁ ଆର୍ଥିକ ସାହାଯ୍ୟ ମିଳୁଥିଲା। ଦିନେ ଝିଅ ତା ମାଆକୁ ପ୍ରଶ୍ନ କଲା, ମା, ମୋ କଲେଜ ଆଡ଼ମିସନ୍ ପାଇଁ କୁଆଡ଼ୁ ପଇସା ଆଣିଥିଲ? ମା ଉତ୍ତର ଦେଲେ ନାହିଁ। କିନ୍ତୁ ଝିଅ ବାରମ୍ବାର ପ୍ରଶ୍ନ କରିବାରୁ ମା ବାଧ୍ୟ ହେଲେ ତା ଉତ୍ତର ଦେବାକୁ। ସେ କହିଲେ, ହସ୍ପିଟାଲରେ ଜଣକୁ ବ୍ଲଡ଼ ଦରକାର ଥିଲା ଏବଂ ମୋ ବ୍ଲଡ଼ ମୁଁ ତାକୁ ବିକ୍ରି କରିଥିଲି। ଏହା ଶୁଣି ଝିଅ କାନ୍ଦି ପକାଇଲା। ତା ହୃଦୟରେ ତା ମା ପ୍ରତି ସମ୍ମାନ ଆହୁରି ବଢ଼ିଗଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।